ବଲିଉଡ ଷ୍ଟାର ହୁଅନ୍ତୁ ଅବା ଟେଲିଭିଜନ ଷ୍ଟାର, ଆଫେୟାର୍ସ, ରିଲେସନସିପ୍, ଇଣ୍ଡଷ୍ଟ୍ରିରେ କିଏ କାହାକୁ ପାଉଛି ଭଲ, କାହା ସହ କାହାର ରୋମାନ୍ସ, କିଏ ଏନଗେଜ୍ଡ ଆଉ କିଏ କାହାକୁ କରୁଛି ଡେଟିଂ, ଏସବୁ ଖବର ସବୁବେଳେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଚର୍ଚ୍ଚାକୁ ନେଇଥାଏ। ପୁଣି କାହାର ବ୍ରେକଅପ୍ ତ ଆଉ କାହାର ପ୍ୟାଚଅପ୍। ଲିଭିନ୍ରେ ଥିଲେ ଯେତେ ଲୁଚେଇଲେ ବି ପଡ଼ିଯାଆନ୍ତି ଧରା। କିଏ ଲଭ୍ ବାର୍ଡ, କିଏ କିଏ ପାପାରାଜିଙ୍କ କ୍ୟାମେରା ଲେନ୍ସରେ, ଆଉ କିଛି ଚର୍ଚ୍ଚା ତିଆରି କରେ କିଛି ଶୋ। ଏ ଯେମିତି ବିଗ୍ ବସ୍। ସଲମାନ ଖାନ ଆଙ୍କରିଂର popular reality show Bigg Boss ଶୋରେ ଅନେକ କପଲ, ସେମାନଙ୍କ ମଧ୍ୟରୁ କେତେକ ଏକାଠି, କିନ୍ତୁ ଶୋ ଶେଷ ହେବା ମାତ୍ରେ tata bye bye. Love, romance ଆଉ ରିଲେସନସିପ୍ର ଏକ ଦମଦାର ରିଆଲିଟି ଶୋ ବିଗ୍ ବସ୍। ପ୍ରତିବର୍ଷ ବିଗ୍ ବସ୍ର ନୂଆ ସିଜିନ୍ ଆସେ। ଗୋଟିଏ ଗୋଟିଏ ଯୋଡ଼ି ନିଶ୍ଚିତ ଭାବରେ ଚର୍ଚ୍ଚାରେ ରୁହନ୍ତି। ଏଥର ଶୋରେ ଗୌତମ ବିଜ୍, ସୌନ୍ଦର୍ଯ୍ୟା ଶର୍ମା ଏବଂ ଶାଲିନ ଟିନାଙ୍କ ଘନିଷ୍ଠତା ଚର୍ଚ୍ଚାରେ। ଏ ଶୋର ପୂର୍ବ ସିଜିନ୍ ସବୁରେ ଅନେକ ଯୋଡ଼ି ଏକାଠି ହୋଇଥିଲେ, ଯେଉଁମାନେ ଏବେ ବି ଏକାଠି ଅଛନ୍ତି। ଅଲି ଗୋନି, ଜସ୍ମିନ୍ ଭାସିନ୍, ପ୍ରିନ୍ସ ନରୁଲା, ୟୁଭିକା ଚୌଧୁରୀ କିମ୍ବା ତେଜସ୍ୱୀ ପ୍ରକାଶ, କରଣ କୁନ୍ଦ୍ରା ତାର ଏକ୍ଜାମ୍ପଲ୍। କିନ୍ତୁ ବେଶୀ ଚର୍ଚ୍ଚାରେ ବ୍ରେକଅପ୍, ମାନେ ବିଗ୍ ବସ୍ର ଏପରି କିଛି ଏକ୍ସ କପଲ୍, ଯେଉଁମାନେ ଶୋରେ ଥିବାବେଳେ ପ୍ରେମ ମହଲ ନିର୍ମାଣ କରିଥିଲେ ଆଉ ବାହାରକୁ ଆସିବା ମାତ୍ରେ ହୋଇଥିଲା ବ୍ରେକଅପ୍। ସମିତା ସେଠୀ, ରାକେଶ ବାପତ ଏ ଲିଷ୍ଟରେ ପ୍ରଥମ ଆସନ୍ତି। ଶୋ ଆରମ୍ଭରୁ ଦୁହେଁ ପ୍ରେମରେ ପଡ଼ିଥିଲେ। ଉଭୟ ପରସ୍ପର ଉପରେ ପ୍ରେମ ବର୍ଷା କରୁଥିବାର ନଜର ଆସିଥିଲେ। ହେଲେ ଶୋ ବାହାରକୁ ଆସିବା ମାତ୍ରେ ହୋଇଯାଇଥିଲେ ଅଲଗା। ଗୌହର ଖାନ, କୁଶଲ ଟଣ୍ଡନ। ଗୌହର ଖାନ ବର୍ତ୍ତମାନ ପ୍ରେଗନାନ୍ସିକୁ ନେଇ ଚର୍ଚ୍ଚାରେ ଅଛନ୍ତି। 2020ରେ ଜୟ ଦରବାରଙ୍କୁ ବିବାହ କରିଥିଲେ ସେ। କିନ୍ତୁ ଗୌହର ବିଗ୍ ବସ୍ 7ରେ ସହ ପ୍ରତିଯୋଗୀ କୁଶଲ ଟଣ୍ଡନଙ୍କୁ ଡେଟ୍ କରୁଥିଲେ। ଶୋରେ ପରସ୍ପର ସହ ପ୍ରେମରେ ପଡ଼ିଥିଲେ। ହେଲେ ଶୋ ଶେଷ ହେବା ମାତ୍ରେ ପରସ୍ପରକୁ ଛାଡ଼ି ଦେଇଥିଲେ। ତନିଷା ମୁଖାର୍ଜୀ, ଅରମାନ କୋହଲି ବିଗ୍ ବସ୍ 7ରେ ଲଭ୍ ବାର୍ଡ ଯୋଡ଼ି। ଶୋରେ ଉଭୟ ପରସ୍ପରର ପ୍ରେମରେ ଉବୁଟୁବୁ ହେଉଥିଲେ। କିନ୍ତୁ ଶୋ ଶେଷ ହେବାର କିଛିଦିନ ପରେ ସେମାନଙ୍କର ସମ୍ପର୍କ କିଛି ଭାଙ୍ଗି ଯାଇଥିଲା। ଏନେଇ ତନିଷା ଏକ ସାକ୍ଷାତକାରରେ କହିଥିଲେ ଯେ ଅରମାନ ବହୁତ ରାଗି, ତେଣୁ ସେ ତାଙ୍କ ସହ ସମ୍ପର୍କ ଜାରି ରଖିବାକୁ ଚାହିଁଲେନି। କରିଶ୍ମା ତନ୍ନା, ଉପେନ ପଟେଲ ବିଗ୍ ବସ୍ 8ର ଚର୍ଚ୍ଚିତ ଯୋଡ଼ି। ସେମାନଙ୍କ ଘନିଷ୍ଠତା ଏତେ ବଢ଼ିଗଲା ଯେ ଦୁହେଁ ବିବାହ କରିବା ପାଇଁ ପ୍ରସ୍ତୁତ ବି ଥିଲେ। ରିଆଲିଟି ଡ୍ୟାନ୍ସ ଶୋରେ ଫ୍ୟାମିଲିଙ୍କ ସାମ୍ନାରେ ଉପେନ ବିବାହ ପାଇଁ ପ୍ରପୋଜ ମଧ୍ୟ କରିଥିଲେ। କିନ୍ତୁ ଶୋ ଶେଷ ହେବା ମାତ୍ରେ କାହାଣୀରେ ହେଲା ଟ୍ୱିଷ୍ଟ। ଉପେନଙ୍କ ସହ ତାଙ୍କର ସମ୍ପର୍କ ଶେଷ କରିଥିଲେ କରିଶ୍ମା ଆଉ କହିଥିଲେ ଉପେନଙ୍କୁ ନେଇ ସେ ଭବିଷ୍ୟତ କଥା ଚିନ୍ତା କରିପାରୁନାହାନ୍ତି। ସାରା ଖାନ, ଅଲି ମର୍ଚାଣ୍ଟ ବିଗ୍ ବସ୍ ଘରେ ସୃଷ୍ଟି ଅନେକ ଯୋଡ଼ି ମଧ୍ୟରୁ ସାରା ଅଲିଙ୍କ ବିବାହ ଲଭ୍ ଷ୍ଟୋରି ଚର୍ଚ୍ଚିତ। ଦୁହେଁ ବିବାହ କରିଥିଲେ, ତାହା ପୁଣି ବିଗ୍ ବସ୍ ଘରେ। କିନ୍ତୁ ବିବାହର କିଛି ସମୟ ପରେ ଛାଡ଼ପତ୍ର ହୋଇଥିଲା। ଦୁହେଁ ବିଗ୍ ବସ୍ 4ରେ ନଜର ଆସିଥିଲେ। ମାୟରା ଆୟର, ଇଶାନ ସହଗଲ ବିଗ୍ ବସ୍ 15ର ଯୋଡ଼ି। ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେମାନଙ୍କ କ୍ଲୋଜନେସ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଦୁହିଁଙ୍କୁ କ୍ୟାମେରା ଆଗରେ ଖୁଲମଖୁଲା ରୋମାନ୍ସ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସଲମାନ ନିଜେ ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ଶୋ ଶେଷ ହେବା ପରେ ସମ୍ପର୍କରେ ଫୁଲଷ୍ଟପ୍ ଲାଗିଯାଇଥିଲା। Bureau report, Pramay news7.com।